ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ପ୍ରତିକ୍ରିୟା। କେଭି ସିଂଦେଓ କହିଛନ୍ତି ଯେ ଗୋଟେ ସରକାର କହୁଥିଲେ ଦେଉନଥିଲେ, ଆମ ସରକାର ଯାହା କହୁଥିଲା ତାହା କରୁଛି, କଥା ଦେଇ କଥା ରଖୁଛୁ ବୋଲି କହିଛନ୍ତି କେଭି। 2 ବର୍ଷ ବଦଳରେ 5 ବର୍ଷରେ ଟଙ୍କା ଦେବୁ। ଭଦ୍ରକ କୁଆଁସ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ମିଶ୍ରଣ ପର୍ବରେ ଏହା କହିଛନ୍ତି କେଭି ସିଂଦେଓ। ଏହି ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବହୁ ସଂଖ୍ୟାରେ ଦଳୀୟ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
ଆମେ ତ ମହିଳାମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ସେ ବାବଦରେ ବି ଏଠି ଆପଣଙ୍କର ସାମ୍ନାରେ ଆମେ କହିଛୁ, ଆଉ କୋ ହିସାବରେ କୋଉମାନେ ଏଲିଜିବଲ୍ ହେବେ, କୋଉମାନେ ଏଲିଜିବଲ୍ ହେଇପାରିବେ ନାହିଁ, ସେ କଥାଟା ବି ଆମେ ଲୋକଙ୍କୁ ଜଣାଇଛୁ। ଏଇଟା ବି ସ୍ପଷ୍ଟ କରିଲି, ଆପଣ ଯଦି ଶୁଣିଥିବେ ମୁଁ ସ୍ପଷ୍ଟ କରିଛି, ଯୋଉଟା 2 ବର୍ଷରେ ଦେବା ପାଇଁ କହିଥିଲୁ ସେଟାକୁ ଆମେ 5 ବର୍ଷରେ ଦଉଛୁ। କାହାର ମନ ଭିତରେ ଯୋଉଟା କୁହାଯାଉଛି କି ଲୋକଙ୍କ ମନ ଭିତରେ ଦୁଃଖ ଅଛି, କୌଣସି ମାଙ୍କ ମୁହଁରୁ ଆପଣ କିଛି ପଦେ ବି ଶୁଣିଲେ କି?